କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 13 ନମ୍ବର ୱାର୍ଡ ସରଗି ତଳିଆରେ ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଅପପୁଷ୍ଟି ଲୋକଲୋଚନକୁ ଆସିବା ପରେ ମଙ୍ଗଳବାର ଯୋଡ଼ା ସହରର ସମାଜସେବୀ ବାବୁ ବୋଷ ଓ ତାଙ୍କ ସୁପୁତ୍ରୀ ଅନ୍ୱେଷା ବୋଷ ସହଯୋଗର ହାତ ବଢ଼ାଇଛନ୍ତି। ଉକ୍ତ ପୌରାଞ୍ଚଳର ଶିଶୁମାନଙ୍କ ପରିବାରଙ୍କୁ ଚାଉଳ ଓ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ମଙ୍ଗଳବାର ପୂର୍ବାହ୍ନ ସମୟରେ ସରଗିତଳିଆ ଗାଁରେ ପହଞ୍ଚି 5 ଜଣ ଅସହାୟ ଗରିବ ପରିବାରଙ୍କ ମଧ୍ୟରେ ଆବଶ୍ୟକ ମୁତାବକ ଅତ୍ୟାବଶ୍ୟକ ସାମଗ୍ରୀ ସହ ରାସନ ସାମଗ୍ରୀ ବଣ୍ଟନ କରିବା ସହ ପ୍ରତ୍ୟେକ ମାସରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅସହାୟ ଗରିବ 5ଟି ପରିବାରଙ୍କ ନିମନ୍ତେ ସହଯୋଗର ହାତ ବଢ଼ାଇବା ତାହା ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ଗ୍ରାମର ଅଧିବାସୀମାନେ ପ୍ରକାଶ କରିଥିଲେ। ଯୋଡ଼ା ପୌରପାଳିକା କାଉନସିଲର ଦୀପ୍ତି ରଞ୍ଜନ ବେହେରାଙ୍କ ସମେତ ଉଦୟ ମହାପାତ୍ର, ଚର୍ଚିଲ ମହାଙ୍କଡ଼ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।